ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜିଲାନି ସକାଳର 9ଟା, 8ଟା 50 52 ବାଜିଛି ଏବେ। ତ ମୁଁ ରେଡ଼ି ହେଇଛି, ମୋର ଆଉ ମାର ମିଶିକି ଦୁଇ ଜଣ ମାର୍କେଟ ଯିବୁ, ମାର୍କେଟରୁ କିଛି ଆଣିବୁ। ଆଉ ଚାଲନ୍ତୁ ଯିବା ମାର୍କେଟ। ଆଜିର ଦିନଟି କେମିତି କ'ଣ କଟୁଛି, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଅଜୁ ବି ଆସୁଛନ୍ତି ଆଜି। ଦେଲେ 7 ଦିନ ମେଳା ଯାଇନୁ କେହି ବି, ଆଉ ଦେଲେ ଆଜି ଟିକେ ମେଳା ବି ଯିବାର ଅଛି। ଦେଖାଯାଉ କ'ଣ ସବୁ ହେଉଛି ଆଜି। ଆଉ
ଟାଟା କରିଦେ, ହାଇ କରିଦେ, କରିବନି।
ମୁଁ ତ
ସେଟାର ଛିପ ବୁଝିବ।
ମାର ମୋର ମାର୍କେଟ ଯାଇଥିଲୁ, ମାର୍କେଟରୁ ଚାଲି ଆସିଲୁନି। ଆଉ ବାହାରେ ତ ଗରମ ପ୍ରବଳ, ଖରା ହେଇନି କିନ୍ତୁ ଗରମ ପ୍ରବଳ ହେଉଛି। ଆଉ ଦେଖାଉଛି ମାର୍କେଟରୁ କ'ଣ ସବୁ ଆଣିଲୁ। ଆଉ ସଉଦା ପରିବା ଟିକେ, ମାଛ ଆଣିବାକୁ ଯାଇଥିଲୁ। ଅଜୁ ଆସିଛନ୍ତି ରାସ୍ତାରେ, ସେ ଆସିଛନ୍ତି, ଫୋନ୍ କରିଥିଲି ମୁଁ। ଏବେ ଦେଖାଉଛି କ'ଣ କ'ଣ ସବୁ ଆଣିଲୁ ମାର୍କେଟରୁ। ତ ଏଠି ମାର୍କେଟରୁ ତାଳ ସଜ ଆସିଛି, କଟା ହେବ ବିକାଳେ। ଆଉ ଏଇଟା ଜାମୁ କୋଳି, ମାନେ ଜାମୁରୋଳି। ଏଇଟା ଜହ୍ନି, ସଜନା ଡଣ୍ଠା, ପୋଟଳ, କଲରା, କଞ୍ଚା ଲଙ୍କା, ପୋଟଳ, କଲରା, କଞ୍ଚା ଲଙ୍କା ଏଇସବୁ ଆସିଛି। ଆଉ ମାର୍କେଟରୁ ଆଜି ଯାଇଥିଲୁ। ଆଉ ମାଛ ବି, କଉ ମାଛ ଆସିଛି। ଏଠି ଅଜୁ ଆସିସାରିଛନ୍ତି। ଅଜୁ ଆସିକିନା ତାଙ୍କର ଜଇଁର ଖାତିରଦାରୀ କରା ଚାଲିଛି। ସିଏ ସ୍ପ୍ରାଇଟ୍ ପିଉଛନ୍ତି। ଆସି ପହଞ୍ଚି ମା ସ୍ପ୍ରାଇଟ୍ ମଗେଇଥିଲେ। ଆଉ ଖରାଦିନେ
35 ଟଙ୍କାକୁ ମୁଁ ଏଠୁ 300 400 ଟଙ୍କା ଦେଇକି।
ଆସିସାରିଛନ୍ତି, ଆପଣମାନେ ଦେଖିଲେ। ଆଉ ମୁଁ ଏବେ ରେଡ଼ି ହେଇଛି, ଟିକେ ମୋର ବାହାରେ କ'ଣ କାମ ଅଛି, ସେଇଠିକି ଯିବି। ମୁଁ ଗାଧେଇ ସାରିଛି। ଗାଧେଇଲା ପରେ ଗରମରେ କରେଣ୍ଟ ପଳେଇଛି, ଇନଭର୍ଟରରେ ବି ମାନେ କାଲିଠୁ କରେଣ୍ଟ ଯାଇଛି, ଇନଭର୍ଟରରେ ବି ଚାର୍ଜ ସରିଗଲାଣି। ଆଉ ଏପଟେ ମାମା ସବୁ ରୋଷେଇବାସ କରୁଛନ୍ତି। ଏଠି ଗରମ ଯୋଗୁଁ ମାନେ ଏଠି କରିକିନା ଅଳ୍ପ କି ସେଠି ବାହାରେ ଯାଇକି ବସୁଛନ୍ତି, କାହିଁକିନା ପବନ ଲାଗୁଛି ସେଠି। ଆଉ ମୁଁ ତ ପୁରା ଝାଳରେ ପୁରା ଗାଧେଇ ଯାଇଛି। କ'ଣ କ'ଣ ରୋଷେଇ ହେଉଛି ମୁଁ ଦେଖାଉଛି, କ'ଣ ସବୁ ପ୍ରିପାରେସନ୍ ହେଇଛି। ଏଠି ମାଛର ଅଣ୍ଡା ଅଜୁ ଆଣିଛନ୍ତି ମାମା, କାହିଁକିନା ବହୁତ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆଉ ଏଇଟା ମାଛର ପିତ୍ତ। ଏଇଠି ପିଆଜ, କଞ୍ଚା ଲଙ୍କା କାଟିକି ରଖାହେଇଛି। ପୋଟଳ ଭଜା ସରିଗଲାଣି। ଏଇଠି ଆଳୁ ଆଉ ସଜନା ଛୁଇଁର ଡାଲିକି ତାର ଝୋଳ ହେବ।
କୋଉ ମାଛ ଝୋଳ।
ଏପଟେ ଭାତ ବସାରିଲାନି, ସେପଟେ ଟିକେ ଘାଣ୍ଟିଆ ଭଳିଆ ହେଉଛି ମାଛ ଅଣ୍ଡା ଦେଇକିନା। ଆଉ ଏଠି ଆମ୍ବ କାଟିକି ରଖାହେଇଛି, ଚାଟଣୀ ହେବ। ରୋଷେଇ କରିସାରିଲେ ମୁଁ ଦେଖେଇବି କ'ଣ କ'ଣ ସବୁ ରୋଷେଇ ହେଉଛି। ତ ଏଠି ଅଜୁର ଆଉ ମୋର ଆସିଛୁ। ଆମ ଏରିଆରେ ଲସି ଫେମସ୍ ପୁରା, ଏଇ ବାପି ଲସି ଆମ ଏରିଆରେ ଫେମସ୍। ଆଉ ଏଇଠି ପୁରା ବହୁତ କ୍ରାଉଡ଼୍ ହୁଏ, ବହୁତ ଭିଡ଼ ହୁଏ, ଆଉ ଲାଇନ୍ ଦେଇକିନା ଖାଇବାକୁ ପଡ଼େ ଲସି। ଏଇଠି ଦେଖିପାରୁଥିବେ କେତେ କ୍ରାଉଡ଼୍ ହେଇଛି ଆଉ କେତେ ଭିଡ଼ ହେଇଛି ଲସି ଦୋକାନରେ। ଆଉ ଆମେ ତ ଆମର ଲସି ନେଇସାରିଛୁ, ଏବେ ଘରକୁ ଚାଲିଯିବୁ।
ଘରେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ଏବେ ଚାଲି ଆସିଲୁନି ଯେଉଁ ବାହାରେ ଯେଉଁ କାମ ଥିଲା। ଆଉ ବାହାରେ ତ ପ୍ରବଳ ଗରମ ତ ଗରମ। ଏଇଠି ବରଫ ଫ୍ୟାକ୍ଟ୍ରିରୁ ଯାଇକି ବରଫ ନେଇ ଆସିଛୁ, ପିଲାବେଳର ବରଫ ଆଇସ୍କ୍ରିମ୍। ମୋ ଆଈ ବହୁତ ମଜାରେ ଖାଉଛି, ତାର ବି ବରଫ ବହୁତ ପସନ୍ଦ। ଆଉ ଆମର ଏଠିକାର ସ୍ପେଶାଲ ଲସି। ଲସି ଦୋକାନରେ କେତେ କ୍ରାଉଡ଼ ହେଇଥିଲା, ବହୁତ କ୍ରାଉଡ଼ ହେଇଥିଲା। ଆଉ ସ୍ପେଶାଲ ଲସି ଅଜୁ ସେଠି ପିଉଛନ୍ତି, ମା ରୋଷେଇ ଘରେ ରୋଷେଇ କରୁଛନ୍ତି। ଦେଲେ ସେ ଆସିଲେ ଖାଇବେ। ଆଉ ପିଇ ନେଇକି କ'ଣ କ'ଣ ସବୁ ରୋଷେଇ ହେଇଛି ଦେଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଚେଞ୍ଜ। ଏବେ ଆମେ ସମସ୍ତେ ସେତେବେଳେ ତ ଖରାରୁ ଆସିଥିଲୁ। ଆଉ ଆଈ ତାର ବରଫ ଖାଇଛି, ଭଉଣୀ ମୋର, ଅଜୁଙ୍କର ଲସି ଖାଇଛୁ, ଆଉ ମାଆଙ୍କ ଆଇସ୍କ୍ରିମ୍ ଫ୍ରିଜ୍ରେ ଅଛି, ଖାଇନାହାନ୍ତି। ଆଉ ଏବେ ଲଞ୍ଚର ଟାଇମ୍ ହେଇଗଲାଣି, ଦ୍ୱିପହର ବେଳର 1 ବାଜିବାକୁ ଗଲାଣି। ତ ଏବେ ଲଞ୍ଚ ଏଇଠି ସବୁ ତାର ପ୍ରିପାରେସନ୍ ହେଇସାରିଛି। ସବୁ ପ୍ରିପାରେସନ୍ ସବୁ ଯାଇଛି। କ'ଣ କ'ଣ ସବୁ ହେଇଛି ଆଜି ଆଇଟମ୍ ଦେଖାଉଛି। ଏଇଟା ହେଉଛି ମାଛ ଅଣ୍ଡା ଦେଇକିନା ଗୋଟେ ଘାଣ୍ଟିଆ ଟାଇପ୍ର ହେଇଛି। ଏଇଠି ମାଛ ତେଲ ଭଜା ଆଉ ମାଛ ଅଣ୍ଡାର ବରା, ଯେଉଁଟା ଆମ ଘରେ ପ୍ରାୟ ହୁଏ, ସମସ୍ତଙ୍କର ଫେଭରେଟ୍, ବିଶେଷ କରିକି ତ ମୋ ମାଆଙ୍କର। ସେଇଠି ପୋଟଳ ଭଜା, ଆଉ ଏଇଟା ସଜନା ଦଣ୍ଠା ଆଉ ମାଛ, କଉ ମାଛ ଆଳୁ ଦେଇକିନା ଝୋଳ, ଆଉ ଏଇଠି ଆମ୍ବ ଚଟଣି ହେଇଛି। ଏଇସବୁ ଆଜିର ମେନ୍ୟୁ। ଆଉ ଖାଇସାରିକି ସନ୍ଧ୍ୟାବେଳେ କଥା ହେବା। ତ ଏବେ ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର, ମାନେ ସନ୍ଧ୍ୟା ନୁହଁ, ସନ୍ଧ୍ୟା ହେଇନାହିଁ, କାହିଁକିନା ଏବେ ଦିନ ବଡ଼ ଯେହେତୁ 5ଟା 23 ବାଜିଲାନି, 5:30 ବାଜିବାକୁ ଆସିଲାନି। ଆଉ ଅଜୁ ଏଇଠି ବସିଛନ୍ତି। ଆଉ ସମସ୍ତେ ନିଦରୁ ଉଠି ସାରିଲେନି। ମା କ'ଣ ଘର କାମ ସବୁ ସାରୁଛନ୍ତି। ତାହେଲେ ଆଜି ଟିକେ ମେଳା ଯିବାର ଅଛି। ଆଉ କାହିଁକିନା ଯେହେତୁ ସେତେ ଦିନ ମେଳା ତ ବସିଲାନି, ମାନେ 5-6 ଦିନ ହେବ ବସିଲାଣି, ଆହୁରି ବସିବ। ମାନେ ମେଳା ବସେ ରୁହେ, 15-20 ଦିନ ବସେ। ଆମେ ସେତେ ଦିନ ମେଳା ବସିବା ପାଖରୁ ଥରେ ବି ଯାଇନୁ। ଯେହେତୁ ଆଜି ଅଜୁ ଆସିଛନ୍ତି, ତ ସମସ୍ତେ ମିଶିକିନା ଯିବୁ। ଆଈ ବି ଆସିଛି। ଆଉ ଏବେ ଏଇ ଯେଉଁ ତାଳ ସଜ କଟା ଚାଲିଛି, ଖିଆଯିବ, କିଣା କିଣା ହେଇକିନା ଅଣା ହେଇଛି। ଆଉ ସେଇଟା ଅଜୁ କାଟିବେ, ହେଲେ ଖିଆଯିବ। ଆଉ ଚାଲନ୍ତୁ ଦେଖିବା। ମୋତେ କାଟି ନ ଦବ ହଜାରେ। আমার সব কাজ। ଆବୁ। ଆମେ ସମସ୍ତେ ରେଡ଼ି ହେଇସାରିଛୁ ମେଳା ଯିବା ପାଇଁ, ଫୁଲ୍ ରେଡ଼ି ସବୁ, ଅଲ୍ ଫ୍ୟାମିଲି। ଆଉ ଏଇଠି ମୋ ଆଈ, ସେଠି ମା, ଭଉଣୀ ଆଗରେ, ଆଉ ଅଜୁ ବାହାରେ ଅଛନ୍ତି, ବାଇକ୍ରେ ଛିଡ଼ା ହେଇଛନ୍ତି। ଚାଲନ୍ତୁ ମେଳା ଯିବା, ଟିକେ ମେଳା ବୁଲାବୁଲି କରିକି ଆସିବା ଆଉ କେମିତି କ'ଣ ସବୁ ମେଳା ବସିଛି ଦେଖିବା। ଏଇଟା ହେଉଛି ବୈଶାଖୀ ଉତ୍ସବ ହୁଏ। ଆଉ ଚାଲନ୍ତୁ ଯିବା ମେଳା। ଏଠି ଆମେ ଆସିକି ମେଳାରେ ପହଞ୍ଚି ସାରିଛୁ। ଆଉ ମୋ ପଛରେ ଅଜୁ, ଅଜୁ ପଛରେ ଆଈ ଚାଲିଛନ୍ତି। ଆଉ ମେଳା ତ ସେତେ ଭଲସେ ବସିନି, କାହିଁକିନା 3 ବର୍ଷ ପରେ ବସିଲା। କାହିଁ ଏଥର ସେତେ ଜମିନି ମେଳା। ତଥାପି ଚାଲନ୍ତୁ ଦେଖିବା କ'ଣ ସବୁ ଅଛି ମେଳାରେ। ଆଉ ସମସ୍ତେ ଆସିକି ମେଳାରୁ ପହଞ୍ଚି ସାରିଛୁ ଆଉ ସମସ୍ତେ ବହୁତ ଥକି ସାରିଲୁଣି। ଆଉ ଟିକେ ପ୍ରୋଗ୍ରାମ୍ ବି ସେଠି ବସିକିନା ଦେଖୁଥିଲୁ। ଆଉ ଅଜୁ ଫାଷ୍ଟ ଆସିକି ଆଈ ଯେହେତୁ ଚାଲିପାରେନି, ତାର ଆଣ୍ଠୁର ପ୍ରୋବ୍ଲେମ୍, ଯେମିତି ଆଗରୁ ବ୍ଲଗ୍ରେ ବି ମୁଁ କହିଛି, ସେଇଥିପାଇଁ ଅଜୁ ଆଈଙ୍କୁ ପ୍ରଥମରୁ ହିଁ ନେଇକି ଚାଲି ଆସିଛନ୍ତି। ସେ ବସିକି ଫୋନ୍ ଦେଖୁଛନ୍ତି ଆଉ ମୋ ଆଈ ବି ସେଇଠି ବସିଛି। ଆଉ ମୁଁ ଯାଉଛି ମୋର ସବୁ ମେକଅପ୍ ରିମୁଭ୍ କରିବି ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିନେଇକି ଏବେ ଆଉ କିଛି ବି ନୁହଁ, ଖାଲି ଟିକେ ଶୋଇପଡ଼ିବି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଇ ରହୁଛି। Bye bye, take care, love you all, Jay Jagannath.